ବନ୍ଧୁଗଣ, ରୋଷେଇ ଘର କିପରି ଓ କେଉଁଠି ହେବା ଉଚିତ, କେଉଁ ଜିନିଷ କେଉଁଠି ରଖିବେ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ବନ୍ଧୁଗଣ, ଘରର ସମସ୍ତ ସଦସ୍ୟଙ୍କୁ ଭୋଜନ କରିବା ପାଇଁ ଖାଦ୍ୟକୁ ରୋଷେଇ କରିବା ଆବଶ୍ୟକ ରହିଥାଏ। ଠିକ୍ ସେହିପରି ଖାଦ୍ୟକୁ ରୋଷେଇ କରିବା ପାଇଁ ସ୍ୱତନ୍ତ୍ର ରୋଷେଇ ଘରେ ମାନେ ରୋଷେଇ ଘର ରହିବା ନିହାତି ଆବଶ୍ୟକତା ରହିଥାଏ, ଯେଉଁଠାରେ ସ୍ୱୟଂ ମାତା ଅନ୍ନପୂର୍ଣ୍ଣାଙ୍କର ବାସ ହୋଇଥାଏ। ତେଣୁ ରୋଷେଇ ଘର କେଉଁଠି ଓ କିପରି ଭାବରେ ହେବ, ଏଥିସହ ରୋଷେଇ ଘରେ କ'ଣ କ'ଣ ସବୁ ଜିନିଷ କେଉଁ ସ୍ଥାନରେ ସବୁ ରହିବ, ଏସବୁ ସମ୍ପର୍କରେ ଭଲ ଭାବରେ ଜ୍ଞାନ ଥିବା ନିହାତି ଦରକାର ହୋଇଥାଏ, ଯାହାଦ୍ୱାରା ପରିବାରରେ କେବେ ବି ଖାଦ୍ୟ ଅଭାବ ଦେଖାଯାଇନଥାଏ। ପ୍ରଥମେ ଜାଣିବା ରୋଷେଇ ଘର କେଉଁଠି ହେବା ଉଚିତ। ରୋଷେଇ ଘର ଘରର ଦକ୍ଷିଣ ପୂର୍ବ କୋଣରେ ରହିବା ଉଚିତ। ଏହା ଅଗ୍ନେୟ କୋଣ ଅଟେ। ଏଥିସହ ରୋଷେଇ ଘରର ଦ୍ୱାର ଗୃହର କୌଣସି କୋଣରେ ରହିବା ଉଚିତ ନୁହେଁ। ରୋଷେଇ ଘରର କବାଟ ଉତ୍ତର ପୂର୍ବ ଦିଗରେ ରହିବା ଉଚିତ। ରୋଷେଇ ଘରର ଝରକା ପୂର୍ବ ଦିଗରେ ରହିବା ଉଚିତ। ରୋଷେଇ ଘରର କବାଟ ସାମ୍ନାରେ କେବେ ବି ଚୁଲି ରଖିବା ବା ରାନ୍ଧିବା ଉଚିତ ନୁହେଁ। ରୋଷେଇ ଘରର ରଙ୍ଗ ହଳଦିଆ, କମଳା, ଗୋଲାପୀ, ଚକୋଲେଟ୍ ରଙ୍ଗର ହେବା ଉଚିତ, ହେଲେ କଳା କିମ୍ବା ଧଳା ରଙ୍ଗ ହେବା ଉଚିତ ନୁହେଁ। ଅଟା, ଚାଉଳ, ଗ୍ରାଇଣ୍ଡର ଜିନିଷ ଆଦି ରୋଷେଇ ଘରର ଦକ୍ଷିଣ ଦିଗରେ ଥିବା ଥାକ ବା ବେଞ୍ଚ ଉପରେ ରଖିବା ଉଚିତ। ରୋଷେଇ ଘରର ଦକ୍ଷିଣ ପୂର୍ବ ଦିଗରେ ଗ୍ୟାସ୍ ଚୁଲା ରହିବା ଦରକାର। ରୋଷେଇ କରିବା ସମୟରେ ପୂର୍ବ ଦିଗକୁ ମୁହଁ କରିକି ରୋଷେଇ କରିବା ଉଚିତ। ରୋଷେଇ ଘରର ଟ୍ୟାପ୍ ଆଦି ପାଣିର ଜାଗା ଉତ୍ତର ପୂର୍ବ ଦିଗରେ ବା ଉତ୍ତର ଦିଗରେ ରହିବା ଉଚିତ। ରୋଷେଇ ଘରରେ ଅନ୍ୟ ଜିନିଷପତ୍ର ରୋଷେଇ ଘରର ପଶ୍ଚିମ ବା ଦକ୍ଷିଣ ଦିଗରେ ରହିବା ଉଚିତ। ରୋଷେଇ ଘରରେ ଫ୍ରିଜ୍ ଥିଲେ ଏହା ଦକ୍ଷିଣ ପଶ୍ଚିମ କୋଣରେ ରଖିବା ବହୁତ ସବୁଠାରୁ ଭଲ ବା ଏହାକୁ ଆପଣ ଉତ୍ତର ପୂର୍ବ କୋଣରେ ରଖିପାରିବେ। ରୋଷେଇ ଘରେ ଯଦି ଖାଇବା ଟେବୁଲ୍ ପକାଉଛନ୍ତି, ତେବେ ଏହାକୁ ଆପଣ ଉତ୍ତର ପଶ୍ଚିମ ଦିଗରେ ବା ପଶ୍ଚିମ ଦିଗରେ ପକାଇ ପାରିବେ, ପକାଇବା ଦରକାର। ଖାଇବା ସମୟରେ ଉତ୍ତର ବା ପୂର୍ବ ଦିଗକୁ ମୁହଁ କରିକି ଖାଇବା ଉଚିତ। ତେବେ ବନ୍ଧୁଗଣ, ଉପରୋକ୍ତ ରୋଷେଇ ଘର ସହ ଜଡ଼ିତ କିଛି ମହତ୍ତ୍ୱପୂର୍ଣ୍ଣ ବାସ୍ତୁ ମାନିବା ଦ୍ୱାରା ଘର ପାଇଁ ବହୁତ ମଙ୍ଗଳ ହୋଇଥାଏ। ଏଥିସହ ସେହି ଘରେ ସଦା ସର୍ବଦା ମାତା ଅନ୍ନପୂର୍ଣ୍ଣାଙ୍କ କୃପା ଭରି ରହିଥାଏ। ତ ବନ୍ଧୁଗଣ, ଏହି ଭିଡ଼ିଓଟି ଭଲ ଲାଗିଥିଲେ ଆମ ସହ ଆଗକୁ ଏହିଭଳି ଯୋଡ଼ି ହେଇକି ରହିବା ପାଇଁ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରନ୍ତୁ। ଧନ୍ୟବାଦ।